Everyone, welcome back my YouTube channel. ମୁଁ ନୀଳାଦ୍ରି। ମୁଁ ଆପଣମାନଙ୍କ ସହିତ ସେୟାର କରେ ଟ୍ୱିନ୍ ଫ୍ଲେମ୍ ଇନର୍ ୱାର୍କ। ଯେଉଁମାନେ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼୍ ଥିବେ, ଯେଉଁମାନେ ଏ ଜର୍ଣ୍ଣିରେ ଅଛନ୍ତି, ଯେଉଁମାନଙ୍କୁ ଏ ଜର୍ଣ୍ଣି ପାଇଁ ସାଇନ୍ ମିଳୁଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ଟପିକ୍ ହେଉଛି ଆମେ କେମିତି ଲଭ୍ ଲିଷ୍ଟ ବନେଇକି ଆମର ହାରମୋନିୟସ୍ ୟୁନିୟନକୁ ଆଚିଭ୍ କରିପାରିବା, ହେଲା। ଆଉ ଏଇଟା ବହୁତ ହି ପାୱାରଫୁଲ୍ ଟୁଲ୍। ଆପଣ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରନ୍ତି ଯେ ଆପଣଙ୍କର ରିଏଲ୍ ଟ୍ୱିନ୍ ଫ୍ଲେମ୍ କିଏ। ଯେଉଁ ଆପଣଙ୍କ ଭିତରେ ଯେଉଁ କନଫ୍ୟୁଜ୍ ରୁହେ, ରିଏଲ୍ ନା ଫଲ୍ସ, ସେଇଟାକୁ ବହୁତ ଇଜିଲି ଦ୍ୱାରା ଆପଣ କ୍ଲିଅର୍ କରିପାରନ୍ତି, ହେଲା। ଆଉ ଆପଣଙ୍କର ଯିଏ କରେଣ୍ଟ ପାର୍ଟନର୍ ଅଛନ୍ତି, ଆପଣଙ୍କ ତାଙ୍କ ବିହେଭିଅର୍ ଦେଖିକି ଆପଣଙ୍କୁ ଫିଅର୍ରେ ଆପଣ ଅଛନ୍ତି ଯେ ଇଏ ମେ ବି ଆପଣ ତାକୁ ରିଲିଜ୍ ବି କରିପାରୁନାହାନ୍ତି ଆଉ ଆପଣ କମ୍ପ୍ଲିଟଲି ତାଙ୍କୁ ଏକ୍ସେପ୍ଟ ବି କରିପାରୁନାହାନ୍ତି। ଯଦି ସେ ଆପଣଙ୍କର ମାନେ ଏଇଟା ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ବୋଲି ଆପଣ ଜାଣିନଥାନ୍ତେ, ମେ ବି ତାଙ୍କର ସେଇ ଟାଇପ୍ର ବିହେଭିଅର୍ ଗୁଡ଼ାକୁ କେବେ ବି ଆକ୍ସେପ୍ଟ କରିନଥାନ୍ତେ। ମୋର ସହିତ ବି ଏମିତି ସବୁ ହେଇଛି, ହେଲା। ତ ମୁଁ କ'ଣ କଲି ନା, ମୁଁ ଯେଉଁ ମାନେ ପ୍ରଥମ ତ ଜେନୁଇନ୍ ଲଭ୍ ହିଁ ଥିଲା। ତାପରେ 5 ବର୍ଷ ପରେ ମୁଁ 2019ରେ ଆୱେକେନ୍ ହେଇଥିଲା ମୋର, ମାନେ ମୋତେ ସାଇନ୍ ମିଳିଥିଲା ଯେ ଟ୍ୱିନ୍ ଫ୍ଲେମ୍ ଭିଡ଼ିଓ ସବୁ ଆସିବା ପାଇଁ ଲାଗିଥିଲା। ମୁଁ ଦେଖିଥିଲି ଆଉ ମୁଁ ଯାହା ବି ସେତେବେଳେ ଇନର୍ ୱାର୍କ କହୁଥିଲେ, ମୁଁ ସେସବୁ କରିବା ପାଇଁ ଚେଷ୍ଟା କରୁଥିଲି। ତ ଅବଭିୟସଲି ମୁଁ ତ ଆଗରୁ ଜାଣିନଥିଲି ସେ ମୋ ମାନେ ଟ୍ୱିନ୍ ଫ୍ଲେମ୍ କହିକି। ତ ମୁଁ କୌଣସି ରିଡ଼ିଂ ବିଡ଼ିଂ ବି କରେନି। ଆଉ ଯେତେବେଳେ ମୁଁ କାଉନସିଲିଂ ବି ନେଇଥିଲି, ମୋତେ ଜଣେ ମ୍ୟାମ୍ଙ୍କ, ସେ ବି ଅଥେଣ୍ଟିକ୍ ଟ୍ୱିନ୍ ଫ୍ଲେମ୍ ହିଁ, ବଟ୍ ସେ ମୋତେ କହିଥିଲେ ଯେ ତୁମେ କନଫର୍ମେସନ୍ ଫାଷ୍ଟ କରିନିଅ, ତୁମେ ନିଜେ କରେଇଛ ନା ନାହିଁ। ତ ମୋତେ ଲାଗିଲା ସୋଲ୍ କନଫର୍ମେସନ୍ଠୁ ବଡ଼ କନଫର୍ମେସନ୍ ଆଉ କିଛି ବି ନାହିଁ। ତ ମୋତେ ଲାଗିଥିଲା ହାର୍ଟଲି ସେ ହିଁ ମୋ ଟ୍ୱିନ୍ ଫ୍ଲେମ୍, ସେଇଥିପାଇଁ ମୁଁ ଇନର୍ ୱାର୍କ କରୁଥିଲି। ବଟ୍ ମଝିରେ ଏମିତି ସବୁ ମାନେ ସେ ବିହେଭିଅର୍ ଗୁଡ଼ା ଦେଖାଉଥିଲା, ଏତେ ବେଶୀ ବ୍ଲକ୍ କରିବା। ଯେହେତୁ ମୁଁ ଜାଣିଥିଲି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ବ୍ଲକ୍ ତ କରନ୍ତି, ଯେହେତୁ ଆମଙ୍କର ବ୍ଲକେଜ୍ ସବୁ ସେ ମିରର୍ କରୁଛି, ତ ବ୍ଲକ୍ ହେବା ସ୍ୱାଭାବିକ। ବଟ୍ ତା ମାନେ ନୁହେଁ ଯେ ଜଣେ ବର୍ଷ ବର୍ଷ ଧରିକି ବ୍ଲକ୍ କରିବ, ଜିରୋ ଏଫର୍ଟସ୍ ଦେଖେଇବ ଆଉ ସେ ଟ୍ୱିନ୍ ଫ୍ଲେମ୍ ହେଇଥିବ କହିକି ତାକୁ ଗୋଟେ ଏତେ ଭଲ ପାର୍ଟନର୍ ଏଫର୍ଟଲେସଲି ମିଳିଯିବ। ତ ମୁଁ ସେତେବେଳେ ହୁଏତ ଟିକେ ଲଜିକାଲି ମାଇଣ୍ଡ ସେଟ୍ର ରଖୁଥିଲି। ଆଉ ମୁଁ ଏମିତି ଲୋକକୁ ମୁଁ ଆକ୍ସେପ୍ଟ କରିପାରିବିନି ଯେ ଏତେ ମାନେ ନିଜକୁ ଏତେ ଶ୍ରେଷ୍ଠ ଭାବୁଥିବ, ତ ଇଏ ଯିଏ ବି ହେଇଥାଉ। ତ ସେଇ ଟାଇମ୍ରେ ମୁଁ ଲଭ୍ ଲିଷ୍ଟ ଲେଖିଥିଲି। ଆଗରୁ ମୁଁ ଲଭ୍ ଲିଷ୍ଟ ଲେଖୁନଥିଲି। ମୋତେ ଲାଗୁଥିଲା ମୁଁ ତ ମୋ ଡିଜାୟାର ସବୁ ଜାଣିଛି, ତ ମୋ ପାର୍ଟନର୍ ଫାଇଣ୍ଡ ଆଉଟ୍ କରିବାରେ ମୋତେ ଅସୁବିଧା ହେବନି। ବଟ୍ ମୁଁ ଲଭ୍ ଲିଷ୍ଟ ବନେଇଲା ପରେ ଯାଇ ମୋତେ କ୍ଲାରିଟି ଆସିଲା ଯେ ଏଇ ଲୋକଟା ମୋର ରିଏଲ୍ ଟ୍ୱିନ୍ ଫ୍ଲେମ୍ ନା ଫଲ୍ସ ଟ୍ୱିନ୍ ଫ୍ଲେମ୍ ଥିଲା। ତ ଫାଷ୍ଟ ମୁଁ ଟିକେ ଆଟାଚମେଣ୍ଟରେ ବି ଥିଲି। କେଉଁଠି ନା କେଉଁଠି ମୋତେ ଲାଗିଥିଲା ସେ ଏତେ ଭଲସେ ମୋ ସହିତ ଏଇ ଜାଗାରେ ଟ୍ରିଟ୍ କରିଥିଲା। ତ ଆପଣଙ୍କୁ ପେଡ଼ିଷ୍ଟାଲରେ ଯେଉଁ ଜାଗାରେ ବି ଆପଣଙ୍କର କରେଣ୍ଟ ପାର୍ଟନରକୁ ରଖୁଛନ୍ତି, ସେଇଟା ଆପଣ ସେଇଟାକୁ ବି ରିଲିଜ୍ କରନ୍ତୁ, because ସିଏ ଆପଣଙ୍କର ସୋର୍ସେସ୍ ନୁହେଁ। ଯଦି ସେ ଆପଣଙ୍କ ସହିତ ଭଲସେ ଟ୍ରିଟ୍ କରୁଛି, ତ ଆପଣ ଡିଜର୍ଭ କରନ୍ତି ଭଲସେ ଟ୍ରିଟ୍ ହେବା। ଆପଣ ଖରାପ ସେ ଟ୍ରିଟ୍ ହେବା ଡିଜର୍ଭ କରନ୍ତିନି। ତ ସିଏ ଆପଣଙ୍କୁ ଟିକେ ଭଲସେ କଥା ହେଇଗଲା କି ଟିକେ ରେସପେକ୍ଟ ଦେଇକି କହିଦେଲା, ତା ମାନେ ନୁହେଁ ଯେ ସେ ଭଗବାନ ହେଇଗଲା ଆଉ ଜୀବନରେ ଆପଣଙ୍କୁ କେବେ ଆଉ ଭଲ ଲୋକ ମିଳିବେନି। ମୁଁ କହୁନି ଯେ ସେ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ନୁହେଁ କହିକି, ବଟ୍ ସେଇ ଆଧାରରେ ଯଦି ଆପଣ ତା'ର ସବୁ ଭୁଲ ଗୁଡ଼ାକୁ ଆପଣ ମୁଣ୍ଡରେ ବସେଇକି ରଖିଛନ୍ତି, ସେ ଜିନିଷ ଗୁଡ଼ାକୁ ରିଲିଜ୍ କରନ୍ତୁ। ଆଉ ମୁଁ ବି ଏସବୁ ଜିନିଷ, ଇଏ ଯଦି ରିଏଲ୍ ଟ୍ୱିନ୍ ଫ୍ଲେମ୍ ବି ହେଇଛି, ତାହେଲେ ବି ମୁଁ ତା'ର ଏ ବିହେଭିଅର୍କୁ ତ ଜମା ବି ଟଲରେଟ୍ କରିବି ହିଁ ନାହିଁ। ଆଉ ମୁଁ ଯାହା ଯାହା ଚଏସ୍ ନେଉଛି, ଯାହା ଯାହା ଲଭ୍ ଲିଷ୍ଟ ମୁଁ ବନାଉଛି, ଯଦି ଇଏ ମୋର ରିଏଲ୍ ଟ୍ୱିନ୍ ଫ୍ଲେମ୍ ହେଇଥିବ, ତ ପଜିଟିଭଲି ମୋତେ ସେ ଠିକ୍ ମିରର୍ କରିବ, ଯେମିତିକି ସେ ମୋର ନେଗେଟିଭ୍ ଜିନିଷ ଗୁଡ଼ାକୁ ମିରର୍ କରୁଥିଲା। ଆଉ ଯଦି ଏ ପଜିଟିଭ୍ ଜିନିଷ ଗୁଡ଼ା ସେ ଠିକ୍ ଠିକ୍ ମିରର୍ କଲା, ଦେନ୍ ମୁଁ ସିଓର ହେବି ଯେ ଇଏ ମୋର ରିଏଲ୍ ଟ୍ୱିନ୍ ଫ୍ଲେମ୍। ଦେନ୍ ମୁଁ ୟା ସହିତ 3D ମ୍ୟାରେଜ୍କୁ ଆଗେଇବି, ହାରମୋନିୟସ୍ ୟୁନିୟନ୍ ହେବ, ଆଉ ବାକି ଯାହା ଆମର ସାଙ୍ଗରେ ସୋଲ୍ ପର୍ପଜ୍ ଥିବ ଆମେ କରିବା। ତ ଆପଣ ଲଭ୍ ଲିଷ୍ଟ କେମିତି ବନେଇବେ ମୁଁ କହିଦେଲି ଆପଣଙ୍କ ସହିତ। ଏବେ ମୁଁ ମାନେ ହଁ, ଲଭ୍ ଲିଷ୍ଟ କେମିତି ବନେଇବେ ମୁଁ କହୁଛି ଆପଣଙ୍କ ସହିତ। ଆଉ ପ୍ରଥମ ରିଲିଜ୍ କରିବେ, ସେ ଆପଣଙ୍କର ରିଏଲ୍ ଟ୍ୱିନ୍ ଫ୍ଲେମ୍ ହେଇଥିଲେ ବି ତାଙ୍କୁ ରିଲିଜ୍ କରିବେ, ଆଉ ସେ ଫଲ୍ସ ଟ୍ୱିନ୍ ଫ୍ଲେମ୍ ହେଇଥିଲେ ବି ତାଙ୍କର ଯେଉଁ ବିହେଭିଅର୍ ଗୁଡ଼ା ଗୋଟେ ପେପର୍ ନୋଟ୍ କରନ୍ତୁ। ମୁଁ ଯେତେବେଳେ ପେପରରେ ନୋଟ୍ କରିଥିଲି, ମୋ ଆଖିରେ ପାଣି ଆସିଯାଇଥିଲା ଯେ ମୁଁ ଏତେ ବି ମାନେ ମୁଁ କ'ଣ ଟିକେ ବି ଭଲ ପାଇବା ଡିଜର୍ଭ କରେନି ଯେ ମୁଁ ଏସବୁ ଜିନିଷ ବି ଟ୍ୱିନ୍ ଫ୍ଲେମ୍ ନେରେ ସହୁଥିଲି। ମୁଁ ଜାଣି ଶୁଣିକି ତ ସହୁନଥିଲି, ବଟ୍ ମୋତେ ଲାଗୁଥିଲା ମୋରି ଭିତରେ କିଛି କମି ଅଛି, ସେଇପାଇଁ ସେ ମିରର୍ କରୁଛି ମୋତେ ଏସବୁ ଜିନିଷ। ବଟ୍ ସେମିତି କିଛି ନଥିଲା। ମୁଁ ସେସବୁ ଜିନିଷକୁ ସହୁଥିଲି ବୋଲି ସେସବୁ ଜିନିଷ ସେ ପାୱାର ପାଉଥିଲା କରିବା ପାଇଁ। ବଟ୍ ଯେତେବେଳେ ମୁଁ ରିଲିଜ୍ କରିଦେଲି, ବାଉଣ୍ଡ୍ରି ଲଗେଇଦେଲି, ସେସବୁ ଜିନିଷ ମୋ ସହିତ ହେଲାନି। ତ ଫାଷ୍ଟ ଆପଣ ଲଭ୍ ଲିଷ୍ଟରେ ମୁଁ କହୁଛି, ଯଦି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ଇମୋସନାଲି ଅନଆଭେଲେବୁଲ୍ ରହୁଛନ୍ତି।
ମ୍ୟାକ୍ସିମମ୍ ଟ୍ୱିନ୍ ଫ୍ଲେମ୍ ରୁହନ୍ତି, ଯେହେତୁ ସେ ଡିଷ୍ଟର୍ଟେଡ଼୍ ଥାନ୍ତି। ତ ଆପଣଙ୍କୁ ସେଇ ଜାଗାରେ ଚଏସ୍ ବନେଇବାର ଅଛି, "I desire a partner or twin flame." ଆପଣ ଦୁଇଟା ଭିତରୁ ଯେଉଁଟା ବି ଲେଖିପାରିବେ। Is emotionally present and communicate openly and honestly with me and does not avoid or dismiss. ହେଲା, ଆଉ ଥରେ ମୁଁ କହିଦେଉଛି, I desire a partner or my twin flame is emotionally present and communicate openly and honestly with me and does not avoid or dismiss. ହେଲା, ତାପରେ ଯଦି ଆପଣଙ୍କୁ ଇମୋସନାଲି ଇନମ୍ୟାଚୁର୍ ସେ ବିହେଭ୍ କରନ୍ତି ଆଉ ଅନେଷ୍ଟ କମ୍ୟୁନିକେଟ୍ କରନ୍ତିନି, ସେ ଆପଣଙ୍କର କଥା ଠିକ୍ସେ ଶୁଣନ୍ତିନି, ସେ ଆପଣ ଯାହା ବି କରନ୍ତି ମାନେ ମିସ୍ଅଣ୍ଡରଷ୍ଟୁଡ଼୍ କରନ୍ତି, ଏମିତି ହେଇନଥିବ, ତୁ ମିଛ କହୁଛୁ, ଏଇ ଟାଇପ୍ର କିଛି ବିହେଭିଅର୍ ଦେଖାନ୍ତି, ତ ଆପଣ ତା ପାଇଁ ବି ଗୋଟେ ଚଏସ୍ ବନେଇ ପାରିବେ, "My twin flame emotional mature and we have open, honest communication where I feel seen and heard and understand." ହେଲା, ତାପରେ ଲୟାଲିଟି ପାଇଁ ଲେଖିବେ, "My twin flame deeply loyal and committed." ତାପରେ ଲେଖିବେ, "My twin flame values family." ହେଲା, "My twin flame romance me and regularly takes me out on dates." ହେଲା, ଏଇଟା ଗୋଟେ ବଡ଼ ବ୍ଲକେଜ୍ ଥାଏ ଯେ ଆମେ ତ ଟ୍ୱିନ୍ ଫ୍ଲେମ୍, ଆମେ ଡିପେଣ୍ଡ ହେଇପାରିବାନି। ନା, ଡିପେଣ୍ଡ କଥା ନୁହେଁ। ଆପଣ ତାକୁ ସୋର୍ସେସ୍ ବନଉନାହାନ୍ତି ଯେ ମୋର କିଛି ବି ନାହିଁ, ତୁ ଦେଲେ ଯାଇ ମୋର ହେବ। ସୋର୍ସେସ୍ ଆପଣଙ୍କର ଭଗବାନ। ଆପଣ ଇଣ୍ଡିପେଣ୍ଡ ରହିପାରିବେ, ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡ ରହିପାରିବେ। ଏମିତି ନୁହେଁ ଯେ ଆପଣ ସିଙ୍ଗଲ୍ ଡେଟ୍ରେ ଯାଇପାରିବେନି। ସିଙ୍ଗଲ୍ ଡେଟ୍ରେ ଗଲେ ଯାଇ ବି ଏଇଟା ଟ୍ୱିନ୍ ଫ୍ଲେମ୍ ସହିତ ମିରର୍ କରିବ। ହେଲା, କିନ୍ତୁ ମୁଁ ଯେତେବେଳେ ମୋତେ ଇଏ ଲାଗିଲା ଯେ ନା, ମୋ ଟ୍ୱିନ୍ ଫ୍ଲେମ୍ ମୋ ସହିତ କାହିଁକି ମୋ ମାନେ ସେୟାର କରିପାରିବନି, ତ ମୁଁ ତାର ବି ଚଏସ୍ ବନେଇଛି। ଯେମିତିକି ମୋ ଟ୍ୱିନ୍ ଫ୍ଲେମ୍ ମୋ ସହିତ ତାଙ୍କ ସାଲାରୀ ମାନେ ସେୟାର କରିବେ। ଆପଣ ଏଇଟାକୁ ବି ଚଏସ୍ ବନେଇକି ଲେଖିପାରିବେ। ମୁଁ ଏକ୍ସଟ୍ରା କହିଦେଉଛି, ମାନେ ମୋ ଟ୍ୱିନ୍ ଫ୍ଲେମ୍ ତାଙ୍କ ସାଲାରୀ ମୋ ସହିତ ସେୟାର କରିବେ, ଘର ସେୟାର କରିବେ କି ଆମେ ପାର୍ଟନରସିପ୍ରେ ଘର ବନେଇବା, ଏସବୁ ଜିନିଷ ବି ମୁଁ ମାନେ ଲଭ୍ ଲିଷ୍ଟରେ ଲେଖିଛି। ତାପରେ ଯଦି ଆପଣଙ୍କର ତାଙ୍କର ଫାଇନାନ୍ସିଆଲି ସେ ଷ୍ଟେବୁଲ୍ ହେଇପାରୁନାହାନ୍ତି, "My twin flame is financially stable." ନିଜ ପାଇଁ ବି ଆପଣ ଫାଇନାନ୍ସିଆଲି ଷ୍ଟେବୁଲ୍ର ଚଏସ୍ ବନେଇ ପାରିବେ। "My twin flame respect me and adore me." ଯଦି ସେ ଆପଣଙ୍କୁ ସେତେ ରେସପେକ୍ଟ କରନ୍ତିନି, ସେ ଆପଣଙ୍କୁ ଗୋଟେ ଲଭର୍ ପରିକା ଫିଲ୍ କରାନ୍ତିନି, ତ ଆପଣ ଏସବୁ ଲେଖିପାରିବେ। ଆଉ ଏଇଟା ବି ଲେଖିପାରିବେ, "My twin flame and I have a healthy lifestyle and we enjoy healthy cooking and we love to do outdoor activities together." ଯଦି ଆପଣ 3D marriage କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ବି ଲେଖିପାରିବେ। ଆପଣ ଯଦି କୌଣସି ଆପଣଙ୍କର ସପୋର୍ଟିଭ୍ ନୁହନ୍ତି ଆପଣଙ୍କ କାମରେ ଆପଣଙ୍କର ପାର୍ଟନର, ତାପରେ ବି ଆପଣ ଏ ଚଏସ୍ ଲେଖିପାରିବେ, "I desire a partner that is supportive and encouraging of my passion." ତାପରେ ଆପଣ ଇଣ୍ଡିପେଣ୍ଡେନ୍ସି ପାଇଁ ଲେଖନ୍ତୁ, "I desire a partner that respect my independence and my choice and I feel free in their love. I deserve a partner that makes me feel seen, heard and value." ତ ସେ ଆପଣଙ୍କୁ ଯଦି ସେତିକି ମାନେ ଭ୍ୟାଲୁ କରନ୍ତିନି, ଶୁଣନ୍ତିନି, ଦେଖନ୍ତିନି, ତ ଏସବୁ ଜିନିଷ ଆପଣ ଚଏସ୍ ବନେଇ ପାରିବେ। କାହିଁକିନା ସେମିତି ହୁଏନି, ଏତେ ସାରା ଜିନିଷ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ବାଲା ଫେସ୍ କରନ୍ତି ନା, ତାଙ୍କ ଭିତରେ ବହୁତ ସାରା ସେଲ୍ଫ ଡାଉଟ୍ ଆସିଯାଏ ଯେ ଏମିତି କରିବନି ଯଦି, ସେମିତି କରିବନି ଯଦି। ସେଇଥିପାଇଁ ଚଏସ୍ ବନେଇ ନେବେ। ଆଉ ଆପଣ ଡେଲି ଲାଇଫ୍ କେମିତି ତା ସହିତ ଚଳିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପିଲାମାନଙ୍କ ସହିତ କେମିତି ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେତେଟା ପିଲା ହେବେ, ସେସବୁ ଜିନିଷ ବି ଆପଣ ଭିଜୁଆଲାଇଜ୍ କରିପାରିବେ। କାହିଁକି ମାନେ ଏଇଟା ତ ମ୍ୟାନିଫେଷ୍ଟିଂ ନା, ତ ସେ ଲାଇଫ୍ ଷ୍ଟାଇଲ୍ ଆପଣଙ୍କର ରିଆଲିଟି ସିଫ୍ଟ କରିବା ପାଇଁ ଭିଜୁଆଲାଇଜ୍ କରିପାରିବେ। ଆଉ ଆପଣ ଗୋଟେ ମାନେ ଇଏ ବି ବନେଇ ପାରିବେ, ଭଗବାନଙ୍କୁ କହିବା ବି ଦରକାର ଯେ, "Dear God, I am ready for real love like values myself and I am worthy and deserving of receiving the same love that I give." ମୁଁ ଫାଷ୍ଟରୁ କହୁଥିଲି ନା, ଆପଣଙ୍କ ସେ ସବୁ ରିଲେସନସିପ୍କୁ ଆପଣ ବାଉଣ୍ଡ୍ରି ଲଗେଇବେ, ଇଭେନ୍ ଆପଣଙ୍କର ଟ୍ୱିନ୍ ଫ୍ଲେମ୍କୁ ବି ବାଉଣ୍ଡ୍ରି ଲଗେଇବେ। ଯଦି ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ରିଟର୍ଣ୍ଣ ହେଉନି, ତ ସେଠି ବି ଆପଣ ଏ ଚଏସ୍ ନେଇଥିବେ ଯେ ମୁଁ ହଁ, ଆଗରୁ ମୋତେ ଲାଗୁଥିଲା ଯେ ଏତେ କଳି ଝଗଡ଼ା ହେଉଥିଲା ଆମ ଭିତରେ ନା, ମୋତେ ଲାଗୁଥିଲା ହଁ ଠିକ୍ ଅଛି ନା, ମୁଁ ବର୍ଷରେ, ଆଗରୁ ତ ବର୍ଷେ ଯାଏଁ ଗ୍ୟାପ୍ ରହୁନଥିଲା, 8 ଦିନ, ଗୋଟେ ମନ୍ଥ, 15 ଦିନ, ସେଇଠୁ କିଛି ମନ୍ଥ ହେଇଗଲା, 6 ମନ୍ଥ ହେଇଗଲା, ଦେନ୍ ଗୋଟେ ବର୍ଷ। ତ ଏଇଟା ପ୍ରାୟ କିଛି ବଡ଼ ବ୍ଲକେଜ୍ ଆସିଲା ଯେତେବେଳେ ଫାଇନାନ୍ସିଆଲି ବ୍ଲକେଜ୍ 2-3 ବର୍ଷ ହେଇଗଲା। ତ ଏସବୁ ଯେତେବେଳେ ବ୍ଲକେଜ୍ ଆସେ ଆପଣଙ୍କ ସହିତ, ବହୁତ ଜିନିଷ ମାନେ ଲାଗେ ଯେ ମୁଁ ମେ ବି ଡିଜର୍ଭିଂ ନୁହେଁ। ଆଉ ମୋତେ ଲାଗୁଥିଲା, ହଁ, ସେ ଯଦି ବର୍ଷେ ବି ମୋ ସହିତ କଥା ହେଉଛି, ମୋ ପାଇଁ ସେତିକି ହିଁ ମୋ ପାଇଁ ଯଥେଷ୍ଟ। ମୁଁ ତ ରେଡ଼ି ବି ନାହିଁ, ମୋର ଏଇଟା ହେଇନି, ସେଇଟା ହେଇନି। ଆଉ ସେଇଟା ନା ଇଗୋ ସେଲ୍ଫ ଆପଣଙ୍କର। ଯଦି ଆପଣଙ୍କୁ ଲାଗୁଛି ଯେ ମୋ ହାରମୋନିୟସ୍ ୟୁନିୟନ୍ ହେବା ପାଇଁ ମୋତେ ଏଇସବୁ ଦରକାର, ମୁଁ ଏମିତି ରେଡ଼ି ହେବା ଦରକାର, ଇଭେନ୍ ଆପଣଙ୍କୁ ପାର୍ଲର ବାଲା ବି ଟ୍ରିଟମେଣ୍ଟ ଦରକାର, ଘର ଏଇ ହେଇନି, ମୁଁ ମୋଟି ହେଇଯାଇଛି, ଟିକେ ପତଳି ହେବି, ମୋ ସ୍କିନ୍ ଗ୍ଲୋ କରୁନି, ତ ଆପଣଙ୍କୁ ଏମିତି କିଛି ନିଡ଼୍ ଲାଗୁଥିବ ନା, ଆଉ ଝିଅମାନଙ୍କୁ ତ ଲାଗେ ଭାଇ, ହେଲା। ତ ହାରମୋନିୟସ୍ ୟୁନିୟନ୍ ପାଇଁ କିଛି ବି ସେସବୁ ଦରକାର ନାହିଁ। ଆପଣ "I choose to my harmonious union right now" ଏମିତି ଚଏସ୍ ବନେଇବେ, ତାହେଲେ ଯାଇ ସେଇଟା ବାହାରେ ରିଫ୍ଲେକ୍ଟ ହେବ। ଆଉ ଦେଇକି ଆପଣ ଦେଖିବେ ଭିତରୁ ଯେ ଆପଣ ରେଡ଼ି ଅଛନ୍ତି ନା ନାହିଁ, ଆପଣ କେଉଁ ଜାଗାରେ ଲାଗୁଛି ମୁଁ ରେଡ଼ି ହେଇନି। ତ ଡେଲି ଯେତେବେଳେ ଆପଣ ଏଇ ପ୍ରାକ୍ଟିସ୍ଟି କରିବେ ନା, ଯେ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି, ଆପଣଙ୍କର ଇଗୋ ସେଲ୍ଫ କହିବ ମୁଁ ଏଇଥିପାଇଁ ରେଡ଼ି ନାହିଁ, ମୁଁ ସେଇଥିପାଇଁ ରେଡ଼ି ନାହିଁ, ତ ଆପଣ ତାକୁ ଡେଲି ହିଲ୍ କରିବେ। ନାହିଁ, ଆମକୁ ହାରମୋନିୟସ୍ ୟୁନିୟନ୍ ପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ, ଜଷ୍ଟ ଆମର ଏନର୍ଜି ଦରକାର, ହେଲା। ଆଉ ଆପଣଙ୍କର ଏନର୍ଜି ନା ବହୁତ ହି ଲକ୍ଜରୀ, ତ ବହୁତ ଲୋକ ସହିତ ଆପଣ ତାକୁ ମାନେ ଡ୍ରେନ୍ ହେବା ପାଇଁ ୱେଷ୍ଟ କରନ୍ତୁନି ଆପଣଙ୍କର ଏନର୍ଜି। ଆଉ ଆମର ଏଇ ଏନର୍ଜିରୁ ହିଁ ଆମର ମନି ବ୍ଲକେଜ୍ କ୍ରିଏଟ୍ ହୁଏ। ଯେତେବେଳେ ଆମେ ଏନର୍ଜି ଆନନେସେସରି ଆଡ଼େ ସାଡ଼େ ୱେଷ୍ଟ କରିଦିଏ, ତ ଆମର ଫାଇନାନ୍ସିଆଲି ବ୍ଲକେଜ୍ ଦେଖାଯାଏ। ସେଇଥିପାଇଁ ଯେତେ ଧନୀ ଲୋକ ଅଛନ୍ତି ଦେଖିବେ ଆପଣ, ବହୁତ କମ୍ ଲୋକମାନଙ୍କ ସହିତ କଥା ହୁଅନ୍ତି। ଯେତିକି ଦରକାର ସେତିକି କଥା ହୁଅନ୍ତି, ଯାହା ସହିତ ଯେତିକି ମିଶିବା କଥା ସେତିକି ମିଶନ୍ତି। ତାଙ୍କର ଟାଇମ୍ ଏନର୍ଜି ଏତେ ୱେଷ୍ଟ କରନ୍ତିନି। ଆଉ ସେଥିପାଇଁ ହିଁ ସେମାନେ ରିଚ୍। ଆଉ ସେଇଟା ହିଁ ମନିର ମାନେ ଲଭ୍ ସହିତ ହିଁ କନେକ୍ଟେଡ଼୍ ଅଛି। ଯଦି ଆପଣଙ୍କର ଲଭ୍ ବ୍ଲକେଜ୍ ଅଛି, ତାହେଲେ ହିଁ ମନି ବ୍ଲକେଜ୍ ଦେଖାଯିବ। ଏଇଟା ବି ମୁଁ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି। I Hope ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ମୁଁ ଆଉ ଥରେ କହୁଛି, ଆପଣଙ୍କର କରେଣ୍ଟ ପାର୍ଟନର୍ ଯିଏ ଟ୍ୱିନ୍ ଫ୍ଲେମ୍ ଭାବୁଛନ୍ତି, ଆପଣ ଫାର୍ଷ୍ଟ ସୋଲ୍ରୁ କନଫର୍ମେସନ୍ ଇଏ କରନ୍ତୁ ଯେ ଆପଣ ତାକୁ ଜେନୁଇନଲି ଭଲ ପାଉଛନ୍ତି କି ନାହିଁ। ଆଉ ଯଦି ବି ପାଉଛନ୍ତି କି ପାଉନାହାନ୍ତି କି ଆପଣ କିଛି ବୁଝିପାରୁନାହାନ୍ତି, କନଫ୍ୟୁଜ୍ ଅଛନ୍ତି, ତାହେଲେ ବି ଆପଣ ଲଭ୍ ଲିଷ୍ଟ ବନାନ୍ତୁ ଆଉ ସେ ଲୋକଟାକୁ ରିଲିଜ୍ କରିଦିଅନ୍ତୁ। ଯେମିତିକି ଧରାଯାଉ ଆପଣଙ୍କର, ମୁଁ ଗୋଟେ ଏକ୍ଜାମ୍ପଲ୍ ବାଲା ନେମ୍ ନେଉଛି, କିଛି ବି ଛାଡ଼ନ୍ତୁ, ନେମ୍ ନିଅନ୍ତୁ ABCD ହେଲା। ଯଦି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ର ନାଁ ହେଉଛି ବି ହେଲା, ତାହେଲେ ଆପଣ ତା ସହିତ ଯାହା ବି ଆଟାଚମେଣ୍ଟ ଅଛି ଥିବ ଯେ ନିହାତି, ତାହେଲେ ଆପଣ ଯେ ସିଏ ଯଦି ଟ୍ୱିନ୍ ଫ୍ଲେମ୍ ମୋର ବାହାରିବନି, ଏଇ ହେବନି, ତ ଆପଣ ଭିତରେ କାହିଁକି ତାକୁ ହୋଲ୍ଡ କରି ରଖିଛନ୍ତି? ତାକୁ ରିଲିଜ୍ କରନ୍ତୁ ଆଉ ଲେଖନ୍ତୁ, ଯଦି ମୋର ରିଏଲ୍ ଟ୍ୱିନ୍ ହେଇଥିବ, ସେ ନିହାତି ମୋ ପାଖକୁ ରିଟର୍ଣ୍ଣ କରିବ। ହୁଏତ ଆପଣ ଏସବୁ ଜିନିଷ ଆପଣଙ୍କୁ ଟିକେ ଟ୍ରିଗରିଂ ବି କରୁଥିବ। ଆଉ କେଉଁଥିପାଇଁ ସେ ଆପଣ ଭଗବାନ ବନେଇ ରଖୁଛନ୍ତି, କାହିଁକି ଆପଣ ତାକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେସବୁ ଜିନିଷ ବି ଆପଣ ଲେଖନ୍ତୁ, ମନେ ପକାନ୍ତୁ। ଯେଉଁ ଯେଉଁ ଜିନିଷ ପାଇଁ ସେ ଆପଣଙ୍କୁ ହର୍ଟ କରିଥିଲା, ସେ ଜିନିଷ ବି ଦେଖନ୍ତୁ। ଆଉ ସେ ଏତେ ବି ଭଗବାନ ନୁହେଁ ଯେତିକି ଭଗବାନ ଆପଣ ତାକୁ ବନେଇ ରଖିଛନ୍ତି। ଆଉ ରିଲିଜ୍ କରନ୍ତୁ ସେ ନେମ୍କୁ, ସେ ପର୍ସନ୍କୁ, ଆଉ ନିଜ ଟ୍ୱିନ୍ ଫ୍ଲେମ୍କୁ ଆଲାଉ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଫଲ୍ସ ଟ୍ୱିନ୍ ଫ୍ଲେମ୍କୁ ମାନେ ହୋଲ୍ଡ କରିଥିବେ, ରିଏଲ୍ ଟ୍ୱିନ୍ ଫ୍ଲେମ୍ ଆସିବନି। ଆଉ ଯଦି ସେ ରିଏଲ୍ ଟ୍ୱିନ୍ ଫ୍ଲେମ୍ ହେଇଥିବ, ତା'ର ରିଏଲ୍ ଇଏରେ ଆସିବା ପାଇଁ ଦିଅନ୍ତୁ ନା। ଆପଣ ବି ନିଜକୁ ରେକଗ୍ନାଇଜ୍ କରିପାରୁନାହାନ୍ତି, ସେଥିପାଇଁ ସେ ବି ଆପଣଙ୍କୁ ରେକଗ୍ନାଇଜ୍ କରିପାରୁନାହାନ୍ତି। ତାର ଆପଣ ନିଜର ବି ଯେଉଁ ପାଷ୍ଟ ଭର୍ଜନ୍ ଅଛି ନା, ତାକୁ ବି ଲେଟ୍ ଗୋ କରିବା ପାଇଁ ପଡ଼େ। ଇଭେନ୍ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ର ବି ପାଷ୍ଟ ଭର୍ଜନକୁ ଲେଟ୍ ଗୋ କରିବା ପାଇଁ ପଡ଼ିବ, ତାହେଲେ ଯାଇ ହାରମୋନିୟସ୍ ୟୁନିୟନ୍ ହୁଏ। ଯେ ମୁଁ ଆଗରୁ ବେଶୀ ଏଗ୍ରେସନ୍ ଥିଲି, ମୁଁ ଚିଡ଼ଚିଡ଼ି ହେଉଥିଲି, ମୁଁ ଡାଉଟ୍ ବେଶୀ କରୁଥିଲି, ମୁଁ ଜେଲସି ବେଶୀ ଫିଲ୍ କରୁଥିଲି, ଏ ଭର୍ଜନକୁ ଆପଣଙ୍କୁ ଲେଟ୍ ଗୋ କରିବା ପାଇଁ ପଡ଼ିବ। ସେମ୍ ଆପଣଙ୍କର ଡିଏମ୍କୁ ବି ଯାହା ବି ଆପଣଙ୍କୁ ହର୍ଟ ହେଇଥିଲା, କେନେ ହେଇଥିଲା, କେମିତି ହେଇଥିଲା, କେଉଁ ଜାଗାରେ ଆପଣଙ୍କୁ କାହିଁକି ଫିଲ୍ ହେଲା, ସେ ସବୁ ଜିନିଷ ଲେଖି ଲେଖିକି ଆପଣ ହିଲ୍ କରିପାରିବେ। ଆଉ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ପର୍ଟିକୁଲାର, ମ୍ୟାମ୍, ମୋର ଏଇ ପର୍ଟିକୁଲାର ସିଚୁଏସନ୍ ହେଇଛି, ମୁଁ ଏଇ ପର୍ଟିକୁଲାର ସିଚୁଏସନ୍ରୁ କେମିତି ଏଇ ଜାଗାରେ ମୁଁ କେମିତି ହିଲ୍ କରିବି, କେମିତି ମିରର୍ ଏକ୍ସରସାଇଜ୍ କରିବି, କେମିତି ଚଏସ୍ ବନେଇବି, ମୁଁ ବୁଝିପାରୁନି, ମୋତେ କହିଦିଅନ୍ତୁ। ସେ ପର୍ଟିକୁଲାର ଜିନିଷ ପାଇଁ ମୁଁ କହିପାରିବି। ଆଉ ଏଇଟା ମୁଁ ଭିଡ଼ିଓଟା ଜେନେରାଲ୍ ପାଇଁ ବନାଉଛି, ତ ହୁଏତ ଆପଣଙ୍କୁ ଟ୍ରିଗର୍ ବି ହେଇଥାଇପାରେ। ଆଉ କାଉନସିଲିଂ ମୁଁ ବି ନେଇଛି। ଷ୍ଟାର୍ଟିଂରେ ତ ମୁଁ ବି ବୁଝିପାରୁନଥିଲି ମୋର କାହିଁ 2019ରେ ଆୱେକନିଂ ହେଇଛି, ମୁଁ ମଝିରେ କେତେ କନଫ୍ୟୁଜ୍ ହେଲି। ଆଉ ସେତେବେଳେ ତ ଏତେ ଅଥେଣ୍ଟିକ୍ ଗୁରୁ ବି ନଥିଲେ। ମାନେ ମୋତେ ଯେଉଁ 25ରେ ଯେଉଁ ଅଥେଣ୍ଟିକ୍ ଗୁରୁମାନେ ମିଳିଲେ, 24ରେ ଯେଉଁମାନେ ମିଳିଲେ, ମେ ବି ଯଦି ସେମାନେ ଆଗରୁ ମୋତେ ମିଳିଥାନ୍ତେ, ମୋ ମ୍ୟାରେଜ୍ ବି ସରିଯାଇଥାନ୍ତା, ହେଲା।
I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଏମିତି ଫାଙ୍କା ଟାଇମ୍ ପାଉନି। ଆଜି ବି ବହୁତ ଗାଡ଼ି ମଟର ଚଢ଼େଇ ଶବ୍ଦ ଆପଣ ଶୁଣିଥିବେ। ଆଉ ମୋ ପାଖରେ ସେବେ ସେମିତି ନାହିଁ ଜିନିଷ ଯେ ମୁଁ ଆପଣଙ୍କ ପାଇଁ ସ୍ପେସିଫିକ୍ ଭିଡ଼ିଓ ବନେଇ ପାରିବି। ମୁଁ ଚେଷ୍ଟା କରୁଛି ଯେ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଆଉ ସପୋର୍ଟ କରନ୍ତୁ ଗାଇଜ୍, ମୁଁ ଆପଣଙ୍କ ମାନଙ୍କ ପାଇଁ ହିଁ ଏ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କ ପାଖକୁ ହିଁ ପହଞ୍ଚିବନି, ତ ମୋର ସୋଲ୍ ପର୍ପଜ୍ର ମାନେ କିଛି ମାନେ ନୁହେଁ। ଆଉ ଭଗବାନ ଅଛନ୍ତି, ସେ ହିଁ ସୋର୍ସ, ସେ ହିଁ ମୋତେ ଅଡ଼ିଏନ୍ସ ବି ଦେବେ। I Hope video ଭଲ ଲାଗିଥିବ। Thank you so much. Next ଭିଡ଼ିଓରେ ଦେଖା ହେବା।